MLA T shirt ପିନ୍ଧିକିରି ଚୋରାରେ ରାୟପୁର ଏୟାରପୋର୍ଟରୁ ଧରା ପଡ଼ୁଥିଲେ। ଆଉ ଜଣେ MLA ତାଙ୍କ ସ୍ତ୍ରୀକୁ ପୋତି ଦେଇଥିଲେ ମାରିକିରି, ଡେଡ୍ ବଡି ବାହାରିଲା, ସେ ଏବେ ଜେଲରେ ଅଛନ୍ତି। ଏମିତି ଶହ ଶହ ଘଟଣା ଅଛି ବିଜେଡ଼ି ସରକାର ସମୟରେ, କେଉଁଭଳି ଭାବରେ ଜଣେ ଧର୍ମଶାଳାରେ ଜଣେ ପିଓ ସୁଇସାଇଡ଼ କଲେ, ସୁଇସାଇଡ଼ ସମୟରେ ତାଙ୍କ ହଜବ୍ୟାଣ୍ଡ କ'ଣ FIR ଲେଖିଥିଲେ, ସେଇଟା ଆପଣମାନେ ଟିକେ ଗଣମାଧ୍ୟମ ପ୍ରତିନିଧି ଦେଖନ୍ତୁ, ସେ କାହା ନାଁ ନେଇଥିଲେ ସେ ସମୟରେ। ସିରିଜ୍ ଅଫ୍ ରେପ୍ ହେଉଥିଲା, ସେ ମମିତା ମେହେର ହଉ, ପିପିଲି ଗଣଦୁଷ୍କର୍ମ ହଉ, ବେବିନା ହଉ, ସେ ଯାଜପୁରର ଧର୍ମଶାଳାର ଘଟଣା ହଉ, ସେ ନୟାଗଡ଼ର ପରୀ ଘଟଣା ହଉ, ଏସବୁ ଘଟଣାରେ କାହାକୁ ଜଣକୁ ନ୍ୟାୟ ଦେଇପାରିଲା କି ବିଜେଡ଼ି ସରକାର? କାହିଁକି ଦେଇପାରିଲାନି ନା, ଏ ସବୁ ଘଟଣାରେ ପଲିଟିକାଲ ଲିଡର୍ସ ମାନଙ୍କର ଇନଭଲଭମେଣ୍ଟ ଥିଲା। ବିଜୁ ଜନତା ଦଳ ନେତାମାନେ ଟିକେ ବିଚଳିତ ହେଇଯାଇଛନ୍ତି, କାରଣ ସେମାନଙ୍କୁ ଲାଗୁଛି ଯେ ରାଜା ଚକ୍ର ପରେ ଆଉ କାହାର ପାଳି ପଡ଼ିବ। ସେଥିରୁ ବଞ୍ଚିବା ପାଇଁ ଇଏ ନୂଆ ନାଟକବାଜି। ଆଉ ଦେଖନ୍ତୁ, ନବୀନ ବାବୁ ଦିଲ୍ଲୀ ଯାଇଛନ୍ତି ବିଜେଡ଼ିର, କାହିଁକି ଯାଇଛନ୍ତି ତାଙ୍କ ଦଳର ନେତାମାନଙ୍କ ପାଖରେ ଖବର ନାହିଁ। ଏ ଚାଲୁଣି ଛୁଞ୍ଚିକି କହିଲା ଯେଉଁ ଗୋଟେ ଉପଖ୍ୟାନ ଅଛି, ମୋତେ ଲାଗୁଛି ବିଜୁ ଜନତା ଦଳ ଆଜି ସେଇ ସ୍ଥିତିକୁ ଆସିଛି। ବୋଧହୁଏ ସେମାନେ ତାଙ୍କ ସରକାର ସମୟରେ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଯେଉଁ ହ୍ୱାଇଟ୍ ପେପର ବାହାର କରୁଥିଲା ବା କେନ୍ଦ୍ର ସରକାର ଯେଉଁ NCRB report, National Crime Record ବ୍ୟୁରୋର ଯେଉଁ ଡାଟା କାଢ଼ୁଥିଲେ, ବୋଧହୁଏ ବିଜେଡ଼ି ସରକାର ବୋଧେ ତାଙ୍କ ସରକାର ସମୟର ଡାଟାକୁ ଭୁଲି ଯାଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ଯିଏ ବିଜୁ ଜନତା ଦଳର ଯେଉଁ ବନ୍ଧୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେ ଯାଇକିରି ବର୍ତ୍ତମାନ ତାଙ୍କ ସରକାର ସମୟର ସେ NCRB ରିପୋର୍ଟଟିକୁ କାଢ଼ନ୍ତୁ। ଯେଉଁ ହୋଲି କଥା କହୁଛନ୍ତି, ଟିକେ ଗତ ବର୍ଷର ହୋଲି ଘଟଣାକୁ ଚାଲିଯାଆନ୍ତୁ। ଗତ ବର୍ଷର ହୋଲିରେ କେନ୍ଦୁଝରରେ, ଯାଜପୁରରେ କ'ଣ କ'ଣ ଘଟିଥିଲା, ସେ ବିଜେଡ଼ି ନେତାମାନେ ଟିକେ ନିଜେ ଗତ ବର୍ଷର ଗଣମାଧ୍ୟମ ରିପୋର୍ଟ କାଢ଼ନ୍ତୁ। ଏବଂ ବିଜୁ ଜନତା ଦଳ ଯେଉଁ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି ବୋଲି କହୁଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ସେମାନଙ୍କର କଥାରେ। ଓଡ଼ିଶାରେ ଏତେ ସିରିଜ୍ ଅଫ୍ ରେପ୍ ହେଉଥିଲା, ସେ ମମିତା ମେହେର ହଉ, ପିପିଲି ଗଣଦୁଷ୍କର୍ମ ହଉ, ବେବିନା ହଉ, ସେ ଯାଜପୁରର ଧର୍ମଶାଳାର ଘଟଣା ହଉ, ସେ ନୟାଗଡ଼ର ପରୀ ଘଟଣା ହଉ, ଏସବୁ ଘଟଣାରେ କାହାକୁ ଜଣକୁ ନ୍ୟାୟ ଦେଇପାରିଲା କି ବିଜେଡ଼ି ସରକାର? କାହିଁକି ଦେଇପାରିଲାନି ନା, ଏ ସବୁ ଘଟଣାରେ ପଲିଟିକାଲ ଲିଡର୍ସ ମାନଙ୍କର ଇନଭଲଭମେଣ୍ଟ ଥିଲା। ମୁଁ 9 ମାସର ସରକାର ଆଉ 24 ବର୍ଷର ସରକାରରେ ଏତିକି ଫରକ ଦେଖିପାରୁଛି। ଏ 9 ମାସରେ ଯେଉଁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ଘଟଣା ଘଟିଛି, ସେ ଜାଗାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଅସଲ ଦୋଷୀକୁ ଧରିଛି। ଦ୍ୱିତୀୟ କଥା ହେଲା, ଏ 24 ବର୍ଷରେ ଅନେକ ଘଟଣା ଅଛି ଯେଉଁଥିରେ ପଲିଟିକାଲ ନେତାମାନଙ୍କର, MLA, ମନ୍ତ୍ରୀ, ବିଧାୟକ, ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ରହୁଥିଲା ଘଟଣାରେ। ଇଏ ହେଉଥିଲା ବିଜେଡ଼ି ସରକାର ସମୟର ଘଟଣା। ନେତାମାନେ ସିଧାସଳଖ, ଜଣେ ତ ଗୋଟେ MLA T shirt ପିନ୍ଧିକିରି ଚୋରାରେ ରାୟପୁର ଏୟାରପୋର୍ଟରୁ ଧରା ପଡ଼ୁଥିଲେ, ଆଉ ଜଣେ MLA ତାଙ୍କ ସ୍ତ୍ରୀକୁ ପୋତି ଦେଇଥିଲେ ମାରିକିରି, ଡେଡ୍ ବଡି ବାହାରିଲା, ସେ ଏବେ ଜେଲରେ ଅଛନ୍ତି। ଏମିତି ଶହ ଶହ ଘଟଣା ଅଛି ବିଜେଡ଼ି ସରକାର ସମୟରେ, କେଉଁଭଳି ଭାବରେ ଜଣେ ଧର୍ମଶାଳାରେ ଜଣେ ପିଓ ସୁଇସାଇଡ଼ କଲେ, ସୁଇସାଇଡ଼ ସମୟରେ ତାଙ୍କ ହଜବ୍ୟାଣ୍ଡ କ'ଣ FIR ଲେଖିଥିଲେ, ସେଇଟା ଆପଣମାନେ ଟିକେ ଗଣମାଧ୍ୟମ ପ୍ରତିନିଧି ଦେଖନ୍ତୁ, ସେ କାହା ନାଁ ନେଇଥିଲେ ସେ ସମୟରେ, ସେ ସମୟର ବିଧାୟକର ନାଁ ଥିଲା ନା ନାହିଁ? ପରୀର ମା କାହା ନାଁ ଗଣମାଧ୍ୟମ ଆଗରେ କହିଥିଲା, ସେ ସମୟରେ ମନ୍ତ୍ରୀଙ୍କ ନାଁ ଥିଲା ନା ନାହିଁ? କୁନ୍ଦୁଲିର ପୀଡ଼ିତା କେଉଁଭଳି ଭାବରେ ଆସିକିରି କହିଲା ଯେ ପୋଲିସ DG ମୋତେ ପଇସା ଯାଚୁଛନ୍ତି। ଇଏ ଥିଲା ବିଜେଡ଼ି ସରକାର ସମୟରେ ଆଇନ ଶୃଙ୍ଖଳାର ସ୍ଥିତି। ତେଣୁ ମୁଁ ତ କହୁଛି, ବିଜୁ ଜନତା ଦଳର ଯେଉଁ ବନ୍ଧୁମାନେ ଅଭିଯୋଗ କରୁଛନ୍ତି, ସେମାନେ ନିଜ ମୁହଁକୁ ଟିକେ ପ୍ରଥମେ ଦର୍ପଣରେ ଦେଖନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିଜେଡ଼ି ସରକାର ସମୟରେ କେଉଁଭଳି ଭାବରେ ବିଗିଡ଼ି ଯାଇଥିଲା, କେଉଁଭଳି ଭାବରେ ପଲିଟିକାଲ ଲିଡରମାନଙ୍କର ଇନଭଲଭମେଣ୍ଟ ରହୁଥିଲା ଏଇ କ୍ରିମିନାଲ ଇନସିଡେଣ୍ଟ ଗୁଡ଼ିକରେ, ସେସବୁ ଓଡ଼ିଶା ଲୋକ ଦେଖିଛନ୍ତି ବୋଲି ସେମାନଙ୍କୁ ଉଚିତ ଜବାବ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଠିକ୍ଠାକ୍ କାମ କରୁଛି। ଯେଉଁ ଜାଗାରେ ଏଭଳି ଘଟଣା ଆସୁଛି, ପୋଲିସ ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଆଗାମୀ ଦିନରେ ପୁରୁଣା ଘଟଣା ଗୁଡ଼ିକର ମଧ୍ୟ ପୁନଃ ତଦନ୍ତ ହେବ ଏବଂ ଯେଉଁ ଯେଉଁ ଘଟଣା ସାମ୍ନାକୁ ଆସୁଛି ସରକାରଙ୍କର, ସରକାର ନିଶ୍ଚିତ ଭାବରେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଗାମୀ ଦିନରେ ନେବେ। ଯେଉଁ ଯେବେଠାରୁ ବିଜେଡ଼ିର ରାଜା ଚକ୍ରକୁ ଗିରଫ କରାଗଲା, କ୍ରାଇମବ୍ରାଞ୍ଚ ଗିରଫ କରାଗଲା, EOWର ଇନଭେଷ୍ଟିଗେସନ୍ ହେଲା, ସେବେଠାରୁ ବିଜୁ ଜନତା ଦଳ ନେତାମାନେ ଟିକେ ବିଚଳିତ ହେଇଯାଇଛନ୍ତି। କାରଣ ସେମାନଙ୍କୁ ଲାଗୁଛି ଯେ ରାଜା ଚକ୍ର ପରେ ଆଉ କାହାର ପାଳି ପଡ଼ିବ। ସେଥିରୁ ବଞ୍ଚିବା ପାଇଁ ଇଏ ନୂଆ ନାଟକବାଜି। ଆଉ ଦେଖନ୍ତୁ, ନବୀନ ବାବୁ ଦିଲ୍ଲୀ ଯାଇଛନ୍ତି ବିଜେଡ଼ିର, କାହିଁକି ଯାଇଛନ୍ତି ତାଙ୍କ ଦଳର ନେତାମାନଙ୍କ ପାଖରେ ଖବର ନାହିଁ। ଏବଂ ରାଜା ଚକ୍ର ଗୋଟେ ରେଡ଼ିଓ ମେକାନିକରୁ ଆଜି ସିଏ ହଜାର ହଜାର କୋଟି ଟଙ୍କାର ମାଲିକ ହେଲାଣି। 185 କୋଟି ଟଙ୍କାର ଏବେ ସୁଦ୍ଧା ପ୍ରମାଣ ମିଳିସାରିଲାଣି ଯେ ଘୋଟାଲା ହେଇଛି ବୋଲି।
ଭିତରେ ଯେଉଁ ଭୟର ବାତାବରଣ ହେଇଛି, ବିଜୁ ଜନତା ଦଳ ନେତାମାନଙ୍କ ମନରେ ଯେଉଁ ହତୋତ୍ସାହିତ ହେଇଛି, ତାର ଇଏ ପ୍ରତିଫଳନ, ଏହାର କୌଣସି ସତ୍ୟତା ନାହିଁ।
ରୟାଲିଟି ଯେଉଁ ଦିଆହେଉଛି, ରୟାଲିଟି କାଟୁନାହାନ୍ତି। ଯେଉଁମାନଙ୍କ ପାଖରେ ଖଣି ଅଛି, ବାଲି ଚୋରାଚାଲାଣ ହେଉଛି, ସେମାନେ ରୟାଲିଟି କାଟୁନାହାନ୍ତି। ଆଉ ସରକାର ସେଇ ଜିନିଷଟାକୁ ଦେଖୁନାହାନ୍ତି। ବାଲି ଗାଡ଼ିକି ଧରୁଛନ୍ତି, କିନ୍ତୁ ଯେଉଁ ଲୋକଟା ବାଲି ଖୋଳୁଛି ତାକୁ ଧରୁନାହାନ୍ତି।
ନାଇଁ, ବାଲି ଗାଡ଼ିକି ତ ଧରା ହେଉଛି ନା ବାଲି ଗାଡ଼ିକୁ।
ସେ କୁହନ୍ତି ବାଲି ଗାଡ଼ିକି ଧରିଲେ କ'ଣ, ବାଲି ଯେଉଁଠି ମାନେ ଖୋଳୁଛନ୍ତି ସେମାନଙ୍କୁ ଧରୁନାହାନ୍ତି, କ୍ରସର ଯେଉଁମାନେ କରୁଛନ୍ତି।
ମୁଁ ସେଇ କଥା କହୁଛି, ବାଲି ଗାଡ଼ି ଧରା ହେଉଛି, ଗାଡ଼ି ତ ଧରା ହେଉଛି। ବିଜେଡ଼ି ସରକାର ସମୟରେ ତ ସେତିକି ହେଉନଥିଲା। ବିଜେଡ଼ି ସରକାର ସମୟରେ ଇଏ ଗାଡ଼ି ବାଲା ବି ତାଙ୍କ ସାଙ୍ଗରେ ଥିଲେ, ଏ ଖଣି ଖୋଳିଲା ବାଲା ବି ତାଙ୍କ ସାଙ୍ଗରେ ଥିଲେ। ଏବଂ ଯେଉଁ କଥା ବିଜେଡ଼ିର ନେତାମାନେ କହୁଛନ୍ତି ଯେ ଗାଡ଼ି ବାଲି ଘାଟ ବା ଅନ୍ୟ ଜାଗାରେ ବିଲକୁଲ ଘାଟ ବାଲା ଧରା ହେଇଛନ୍ତି। ଆପଣ ଯଦି 5-7 ଦିନ ତଳର ଗଣମାଧ୍ୟମ ଦେଖିବେ, ସମ୍ବାଦ ଖବରକାଗଜରେ ସେଥିରେ ବିଲକୁଲ ବିସ୍ତୃତ ଭାବରେ ବାହାରିଛି କେଉଁ କେଉଁ ଜାଗାରେ ବାଲିଘାଟ ଉପରେ ରେଡ୍ ହେଇଛି। ତେଣୁ ସରକାରଙ୍କ ନଜରକୁ ଯେଉଁ ଜାଗାରେ ଆସୁଛି, ମୁଁ ତ ବିଜେଡ଼ି ନେତାମାନଙ୍କୁ କହୁଛି, ସେମାନେ ସାମ୍ବାଦିକ ସମ୍ମିଳନୀ କାହିଁ କରୁଛନ୍ତି? ତ ବିଧାନସଭାରେ ଚାଲିଛି, ବିଧାନସଭାରେ କାହିଁକିରି ହୋ ହାଲ୍ଲା କରିକିରି ଗୃହରୁ ପଳେଇ ଆସୁଛନ୍ତି? ଗୃହରେ ଆଲୋଚନା କରିବା ପାଇଁ ଡରୁଛନ୍ତି? ମୁଁ ତ ଆହ୍ୱାନ କରୁଥିଲି, ବିଧାନସଭା ଚାଲିଛି, ଗୃହରେ ଏସବୁ କଥା ଆଲୋଚନା କରିବା ପାଇଁ ଡର କାହିଁକି ବିଜେଡ଼ି ନେତାମାନଙ୍କର? ଏବଂ ଯେଉଁ ଜାଗାରେ ଘଟଣା ଘଟିଛି ସେ ଜାଗାର ତଥ୍ୟ ପ୍ରମାଣ ଦିଅନ୍ତୁ ସରକାରଙ୍କୁ। ଏବଂ ମୁଁ ଏତିକି କଥା କହୁଛି, ଯେତିକି ରେଡ୍ ହେଲାଣି, ସେ ବାଲି ଘାଟ ହଉ, ଗାଡ଼ିବାଲାଙ୍କ ହଉ, ମୁଁ ଭାବୁଛି ବିଜେଡ଼ି ସରକାର ସମୟରେ କେବେ ଏଭଳି ଭାବରେ ରେଡ୍ ହେଇନି। ମୋତେ ମୋର ଡାଉଟ୍, ସନ୍ଦେହ ହେଉଛି ଯେ ବିଜେଡ଼ି ନେତାମାନେ ଡରି ଯାଉଛନ୍ତି, ତାଙ୍କର ବି କିଛି ଯେଉଁ ଖଣି ଖାଦାନ ଚାଲୁଥିଲା ସେଗୁଡ଼ିକ ବି ବନ୍ଦ ହେଇଗଲାଣି, ତ ସେମାନେ ସେଇ ଡରରେ ଏଭଳି ପ୍ରତିକ୍ରିୟାଶୀଳ ହେଉଛନ୍ତି।